ମାଧ୍ୟମରେ, ବକ୍ତବ୍ୟ ମାଧ୍ୟମରେ, ଲୀଳା କୀର୍ତ୍ତନ ମାଧ୍ୟମରେ କ୍ରମିକ ଭାବରେ ପରମାନନ୍ଦ କେମିତି ଆସିଲେ, ପୂଜା କେମିତି ହେଲା, କମଳା କେମିତି ପଡ଼ିଲେ, ସତୀହାରୀ କେମିତି ହେଲେ, ଚକ୍ରତୀର୍ଥ ସାହାଡ଼ା ଘାଟରେ କେମିତି ଜଗନ୍ନାଥ ଦଧିବାମନଙ୍କର ଆବିର୍ଭାବ ଘଟିଲା, ଆଜି ଆମେ ଧାରାବାହିକ ଭାବରେ ଆପଣଙ୍କୁ ଶୁଣେଇବୁ। ତେଣୁ ଆପଣମାନେ ଆଜି ସେଇ ରଥ ଦାଣ୍ଡରେ, ମାଉସୀ ମନ୍ଦିର ପାଖରେ ମଧ୍ୟ କ୍ରମିକ ଭାବରେ ଏକଥା ଆପଣ ଶୁଣିବାକୁ ପାଇପାରିବେ।
ସେ ଛୁଆକେ ଛିଉଥିଲେ ଦେଖିଲି। ହ୍ୟାଲୋ।
କରୁଛୁ, ଛୁଆମାନଙ୍କୁ ଲାଇନରେ ଜାଣ। ବିନମ୍ର ଅନୁରୋଧ କରୁଛୁ, ଲାଇନରେ ଛୁଆମାନଙ୍କୁ ଆପଣମାନେ ରଥ ଉପରେ ପ୍ରଭୁଙ୍କୁ ଚଢ଼ାନ୍ତୁ। ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ନିଜ ଛୁଆମାନଙ୍କୁ ଯେମିତି ଛିଆବେ, ଲାଇନରେ ଧାଡ଼ି ବାନ୍ଧିକରି ସମସ୍ତେ ଚଢ଼ାମା। ପୋଲିସ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ବି ଟିକେ ସାହାଯ୍ୟ କରନ୍, ଲାଇନରେ ଯେନ୍ତା ସମସ୍ତେ ଛୁଆମାନଙ୍କୁ ଚଢ଼ାବେ। ଆମେ ମା ବାପା ମାନଙ୍କର ଆବେଗକେ ବୁଝୁଛୁ, ସେଥିର୍ଲାଗି ଆପଣ ଲାଇନରେ ଆସୁନ୍। ଛୁଆ ପୁଅ ଭଗବାନଙ୍କୁ ଛୁଆବେ, ଭଗବାନ ନାଇଁ ପଲାବାର କେ ଟିକେ। ପୋଲିସ ଭାଇମାନଙ୍କୁ ବି ଅନୁରୋଧ ଯେ ସହଯୋଗ କରନ୍, ଯେନ୍ତା ଗୋଟେ ମାନେ ଅଘଟଣ।
ଭବ ତୁମେ ଦଧି ବାକି ମାଗୁଣି ମୋର ଦଧି ବାମନ ହେ। ଏତିକି ମାଗୁଣି ମୋର ଦିବ୍ୟ ରୂପ ଧରି ଦିବସେ ଦିବସ ମୋର।
ଭଗବାନ ସ୍ୱାମୀ କି, ଭଗବାନ ସ୍ୱାମୀ କି। ହରି ବୋଲ, ହରି ବୋଲ। ସମସ୍ତ ମା ମାଉସୀ ଭାଇମାନଙ୍କୁ ଅନୁରୋଧ, ହରି ବୋଲ, ହୁଳହୁଳି ପ୍ରଦାନ କରିବା ହେବେ।
ମିଶିଯିବା ପାଇଁ ଆପଣଙ୍କୁ ସାହାଯ୍ୟ କରୁଛି ବଡ଼ଦାଣ୍ଡକୁ। ହରି ହରି ବଦନ୍ତି ହେ ସମସ୍ତ ଭାଇମାନେ, ଯେତେବେଳେ ଆପଣମାନଙ୍କ ରଥ ଦଉଡ଼ିକୁ ଆରମ୍ଭ କରିବେ, ଶାନ୍ତି ଶୃଙ୍ଖଳା ସହିତ ଆମ ରଥ ଯିବ। ବର୍ତ୍ତମାନ ଶିଶୁମାନଙ୍କୁ ଲାଇନ୍ କରି ରଖି, ଧାଡ଼ି ବାନ୍ଧି ସମସ୍ତେ ଜଣେ ପରେ ଜଣେ ଶିଶୁମାନଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଯେଉଁମାନେ ଆରତି ଦେବା ପାଇଁ ଶିଶୁମାନଙ୍କୁ ଛୁଆଇବେ, ଜୟପୁର ରିସିପ୍ଟ କଟା ହେଉଛି, ଆପଣ ରସିଦ କାଟି ସାଙ୍ଗେ ସାଙ୍ଗେ ଲାଇନ୍ କରି ଶାନ୍ତି ଶୃଙ୍ଖଳା ସହିତ ନିଜ ଶିଶୁମାନଙ୍କୁ ପ୍ରଭୁଙ୍କ ଦର୍ଶନ କରାଇବେ। ହେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ। ଆପଣଙ୍କ ରକ୍ତ ପ୍ରତିଭା ମୁକୁଟ ଯେପରି ସୁନ୍ଦର, ତୁଳସୀର ପତ୍ର ସେପରି ସୁନ୍ଦର, ଅମଳାର ପାଟ ସେପରି ସୁନ୍ଦର, ପାରିଜାତ ପୁଷ୍ପ ସେପରି ସୁନ୍ଦର। କି ଭାଷାରେ ବର୍ଣ୍ଣିତ ପ୍ରଭୁ, ପ୍ରଭୁ ଆପଣ ଆନନ୍ଦ ରୂପେ ପୂଜା କରୁଛନ୍ତି। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଧାମରେ ଆପଣ ପୂଜା କରୁଛନ୍ତି। ପୁଣ୍ୟ ଧାମ, ଭଗବତୀ ଧାମ, ପୁଣ୍ୟ ଧାମ, ଭକ୍ତି ଧାମ, କୋଟି କୋଟି ଭକ୍ତଙ୍କର ଗୌରବରେ, ଚକ୍ରଧାମର ଗୌରବରେ, ଭକ୍ତି ଧାମର ଗୌରବରେ, ଭକ୍ତମାନଙ୍କର ଗୌରବରେ, ଶ୍ରୀ ଦଧିବାମନ, ଶ୍ରୀ ଚକାନୟନ, ଭକ୍ତ ପରମାନନ୍ଦର, ଭକ୍ତ ପରମାନନ୍ଦ, ସତୀ କମଳାର ପ୍ରାଣ ଧନ, ସେ ଦଧିବାମନ ସ୍ୱାମୀଙ୍କର ପୂଜା କରାଯିବ। ତାପରେ ବସଷ୍ଟାଣ୍ଡରେ ରଥ ରହିବ। ବସଷ୍ଟାଣ୍ଡରେ ମଧ୍ୟ ରଥ ଶିଶୁମାନେ ଛୁଇଁ ପାରିବେ ଏବଂ ତାପରେ ଗଡ଼ିଯିବ ରଥ ସିଧା ମାଉସୀ ମା ମନ୍ଦିର ରଥଦାଣ୍ଡ ପଡ଼ିଆ, ଯେଉଁଠି ନିଜର ମାଉସୀ ମା ମନ୍ଦିରକୁ ପ୍ରଭୁ ରତ୍ନବେଦୀରୁ ନିଜର ଜନ୍ମବେଦୀକୁ ଯିବେ, ସେଠାରେ ମଧ୍ୟ ଅପେକ୍ଷା କରିଛନ୍ତି ଅନେକ ଶ୍ରଦ୍ଧାଳୁ। ମୁଁ ବର୍ତ୍ତମାନ ମାଇକ୍ରୋ।
ମା ମାନେ, ମାଉସୀ ମାନେ, ଭକ୍ତମାନେ, ଆପଣମାନଙ୍କୁ ମୁଇଁ ସୂଚନା ଦେଲି, ମହାଭାରତର କଥାଟେ କହିଲି। ପୃଥିବୀଟା ଗୋଟେ ବଢ଼େ ହାଣ୍ଡିଏ, ଆକାଶଟା ତାର ଢାପନି ଏ, ସୂର୍ଯ୍ୟ ସବୁବେଳେ ଜଳୁଛନ୍, ଦିନ ଆଉ ରାତ ଆଠ, ମାସ ଆଉ ଋତୁମାନେ ଚଟୁ ଆଉ କୁଆର, ଇ କାଲ ଯମ ଦେବତା ଆମକୁ ସବୁବେଳେ ରାନ୍ଧୁଛେ। ମାନେ ଆମେ ସବେ ମୃତ୍ୟୁର ହାଣ୍ଡିରେ ପଡ଼ି ଚାଲିଛୁ, ଗୋଟେ ଗୋଟେ କରି ସିଝୁଛୁ। କେମାନେ ସିଝିଯିମା, କେମାନେ ମରିଯିମା। ଇ କାଳ ଚକ୍ରନୁ, ଇ ଭବହାଣ୍ଡିନୁ ଆମେ କେନ୍ତେକିରି ଉଦ୍ଧାର ପାଏମା, କେନ୍ତେକିରି ଭଗବାନଙ୍କର କରୁଣା ପାଏମା, ଇନୁ ଆମେ ଜାନବାର ଅଛେ। ହରି ନାମୈବ ନାମୈବ, ହରି ନାମୈବ କେବଳମ, କଳୌ ନାସ୍ତୈବ ନାସ୍ତୈବ।